ସମୟ ରାତି ପ୍ରାୟ 9:30। ସ୍ଥାନ କୁଚିଣ୍ଡା ଡାକ୍ତରଖାନା। ସବୁଦିନ ଭଳି ସ୍ୱାଭାବିକ ଭାବରେ ଚାଲିଥାଏ ରୋଗୀ ସେବା। ନିଜ ଚାମ୍ବରରେ ରୋଗୀଙ୍କୁ ଅପେକ୍ଷା କରି ରହିଥାନ୍ତି ଡାକ୍ତର ସୁବୋଧ ନାୟକ। ଆଉ ଠିକ୍ ଏହି ସମୟରେ ସ୍ୱଭାବ ସୁଲଭ ଢଙ୍ଗରେ ଡାକ୍ତରଙ୍କ ଚାମ୍ବରରେ ପଶିଲେ ଜଣେ ବ୍ୟକ୍ତି। କେହି କିଛି ବୁଝିବା ଆଗରୁ ପାଖରେ ଥିବା ଷ୍ଟୁଲଟି ଉଠାଇ ସିଧାସଳଖ ଡାକ୍ତରଙ୍କ ମୁଣ୍ଡରେ କଚାଡ଼ି ଦେଲେ। ଭୟଭୀତ ହୋଇ ଡାକ୍ତର ଜଣକ ଏକଡ଼ ସେକଡ଼ ହେଲା ବେଳକୁ ପୁଣି ଥରେ ହେଲା ଆକ୍ରମଣ। ଏଥିରେ ଏହି ବ୍ୟକ୍ତିର ମନ ବୁଝି ନଥିଲା ଯେ ପାଖରେ ଥିବା ଡଷ୍ଟବିନ୍ ଡବାକୁ ଉଠାଇ ମୁଣ୍ଡରେ କଚାଡ଼ି ଦେଲା।
ମୁଁ ରାଉଣ୍ଡ କ୍ଲକ୍ ପୁରା ଡ୍ୟୁଟି ଅଛି, ତ ମୋତେ ଜରୁରୀ ଦରକାର। ଆଉ ଯଦି ଡକ୍ଟରଟା କେନ୍ତା କରିପାରୁଛନ୍, ତ ମୁଇଁ ଗୋଟେ ଲେଡ଼ିଜ୍ଟା ହେଇକିରି ମୋତେ କାଣା ନାଇଁ କରିପାରିବେ ସେମାନେ? ସେଥିଲାଗି ରାଉଣ୍ଡ କ୍ଲକ୍ ପୁରା ପୋଲିସ ଦରକାର, ନିହାତି ଜରୁରୀ ଆମ ଲେଡ଼ିଜ୍ ମାନଙ୍କ ଲାଗି।
କ୍ୟାମେରାରେ କଏଦ ହେଲା ଭୟାନକ ଚିତ୍ର, ଡାକ୍ତରଙ୍କୁ ମରଣାନ୍ତକ ହମଲାର ଲାଇଭ୍ ଭିଜୁଆଲ। ଆକ୍ରମଣ କରିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମିଥୁନ ସୋନି ଓରଫ ମୁସା। ଫିଲ୍ମର ହିରୋ ଭଳି ନାଁ ରଖିଥିବା ଏହି ବ୍ୟକ୍ତି କରିଛନ୍ତି ଭିଲେନକୁ ଟପିଗଲା ଭଳି କାର୍ଯ୍ୟ। ରାତିର ଅନ୍ଧାରରେ ଆସି ଆକ୍ରମଣ କରି ଫେରାର ହୋଇଯିବାର ଲକ୍ଷ୍ୟ ରଖିଥିବା ମିଥୁନ କିନ୍ତୁ ଧରା ପଡ଼ିଯାଇଛନ୍ତି କ୍ୟାମେରା ଆଖିରେ।
ଯେଉଁ ପେସେଣ୍ଟ ବସିବା ଯେଉଁ ଷ୍ଟୁଲଟା ଅଛି, ସେଇଟା ନେଇକି ତାଙ୍କ ଦେହରେ ଆଟାକ୍ କରିଦେଲେ ଆଉ ଦୁଇ ତିନି ଥର ତାପରେ ଆଟାକ୍ କଲେ। ତାଦ୍ୱାରା ଆମ Doctor Subodh Nayak head injury sustain ହେଲା, ସିଭିୟର ବ୍ଲିଡ଼ିଂ ହେଲା। ତାଙ୍କୁ ଆମେ ବର୍ତ୍ତମାନ ବୁର୍ଲା ପଠାଇ ଦେଇଛୁ ତାଙ୍କର ସ୍କାନିଂ ଫାନିଂ ପାଇଁ ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ।
ତ ସେମାନଙ୍କ ବର୍ତ୍ତମାନ ଅଛି କି ସେଠି ପୋଲିସ ଡେଭଲପମେଣ୍ଟ ପାଇଁ ସେ ଇସ୍ୟୁଜ୍ ବି ମୁଁ ଟେକଅପ୍ କରୁଛି, କେମିତି ପୋଲିସ ଡେଭଲପମେଣ୍ଟ ହେବ ଏବଂ ପାର୍ଟିକୁଲାରଲି ନାଇଟ୍ ଆୱାରରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ପ୍ରିଭେଲ୍ ହେବ, ସେସବୁ ଟେକଅପ୍ କରୁଛୁ। ଏବଂ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ଯେଉଁମାନେ ବି କିଛି ସେମିତି କରିଛନ୍ତି, ତାଙ୍କ ନିଶ୍ଚିତ ଭାବରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ନେବୁ।
ଡାକ୍ତରଖାନାରେ ବି ସୁରକ୍ଷିତ ନାହାନ୍ତି ଡାକ୍ତର। ଚାମ୍ବରରେ ପଶି ହେଉଛି ମରଣାନ୍ତକ ଆକ୍ରମଣ। ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବରୁ ଚିକିତ୍ସାକୁ ନେଇ ଡାକ୍ତର ଏବଂ ମିଥୁନଙ୍କ ମଧ୍ୟରେ କିଛି ବିବାଦ ଥିବା କୁହାଯାଉଛି। ଏବେ ଅଭିଯୁକ୍ତ ମିଥୁନ ସୋନି ଫେରାର ହୋଇଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ସମ୍ବଲପୁର ଯାଇଛନ୍ତି ଡାକ୍ତର ସୁବୋଧ ନାୟକ। ହେଲେ କୁଚିଣ୍ଡାର ଏହି ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଡାକ୍ତରଖାନାରେ ଯଦି ଡାକ୍ତର ସୁରକ୍ଷିତ ରହିବେନି, ତେବେ ସୁରକ୍ଷିତ ରହିବେ କେଉଁଠି? ଡାକ୍ତରଖାନାରେ ଏଭଳି ଆକ୍ରମଣ ଡାକ୍ତରଙ୍କୁ ନିରୁତ୍ସାହିତ କରିବ ନା ନାହିଁ? କୁଚିଣ୍ଡାରୁ ଗଗନ କୁମାର ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।